ସମ୍ବଲପୁର କଲିକତା 56 ନମ୍ବର ଜାତୀୟ ରାଜପଥ ପଡ଼ିଆବାହାଲଠାରେ ଗତ ରାତିରେ ଘଟିଯାଇଛି ଏକ ଅଘଟଣ। ଘଟଣାରେ କେହି ଆହତ ହୋଇନଥିଲେ ମଧ୍ୟ ଆସନ୍ନ ଏକ ବଡ଼ ଧରଣର ଅଗ୍ନିକାଣ୍ଡରୁ ରକ୍ଷା ମିଳିଥିଲେ ମଧ୍ୟ ବରୁଣ ବେରିହାଙ୍କ ଚା ଓ ପାନ ଠେଲାଟି ସମ୍ପୂର୍ଣ୍ଣ ଜଳିଯାଇ ଭସ୍ମୀଭୂତ ହୋଇଯାଇଛି। ଏଥିରେ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଉଛି। ଗତକାଲି ରାତି 11:30ରେ ରାଜପଥ ଉପରେ ଥିବା ବରୁଣଙ୍କ ଏହି ଠେଲାରେ ନିଆଁ ଲାଗିବା ପଡ଼ୋଶୀ ଦୋକାନ ମାଲିକ ପ୍ରଥମେ ଦେଖିଥିଲେ। ତୁରନ୍ତ ନିଜ ଭାଇକୁ ଡକାଇ ଓ ଦୋକାନ ମାଲିକଙ୍କୁ ଖବର ଦେଇ ନିଆଁକୁ ଆୟତ୍ତ କରିବାକୁ ପାଣି ମାରିବା ସହ ସମ୍ବଲପୁର ଦମକଳ ବାହିନୀକୁ ଖବର ଦିଆଯାଇଥିଲା। କ୍ରମଶଃ ନିଆଁ ବଢ଼ିବାକୁ ଲାଗିବାରୁ ରାସ୍ତାରେ ଯାଉଥିବା ଲୋକେ ଓ ସ୍ଥାନୀୟ ଅଧିବାସୀ ନିକଟସ୍ଥ ବନ୍ଧରୁ ପାଣି ଆଣି ନିଆଁ ଲିଭାଇବାକୁ ଉଦ୍ୟମ କରୁଥିବା ବେଳେ ଠେଲା ଭିତରେ ଥିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇ ଫାଟିଯାଇଥିଲା। ଫଳରେ ଏହାର ଶବ୍ଦ ଶୁଣି ଓ ନିଆଁର ପ୍ରକୋପ ବଢ଼ିବା ପରେ ପାଖରେ ଥିବା ବହୁ ଲୋକ ଛିନ୍ନଛତ୍ର ହୋଇ ଦେଇଥିଲେ। ସମ୍ବଲପୁର ଦମକଳ ପହଞ୍ଚିବା ଆଗରୁ ଠେଲାଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ନିଆଁ ଲାଗିବା କାରଣ ସ୍ପଷ୍ଟ ହୋଇନଥିଲେ ବି ଏହାକୁ ନେଇ ନାନା କଥା ଉଠୁଛି। ପୋଲିସ ତଦନ୍ତ କଲେ ପ୍ରକୃତ ରହସ୍ୟ ଜଣାପଡ଼ିବ। ତେବେ ଦୋକାନ ମାଲିକ ଜଣେ ଗରିବ ଶ୍ରେଣୀର ଓ ଏହି ଦୋକାନ ଉପରେ ନିର୍ଭର କରି ନିଜ ବିଧବା ମା, ରୋଗିଣା ସନ୍ତାନ ଓ ପରିବାରକୁ ନେଇ ଗୁଜୁରାଣ ମେଣ୍ଟାଉଥିବାରୁ ଏଭଳି ବିପତ୍ତି ସମୟରେ ସରକାର ଓ ଅନ୍ୟମାନେ ଏହି ଯୁବ ଉଦ୍ୟୋଗୀକୁ ସହାୟକ ହେବାକୁ ସବୁ ମହଲରେ ଦାବି ହେଉଛି।